ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ପ୍ରକାର ଦୁଃଖ ଓ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଓ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ କଥା ହେଉଥିଲେ ସେହି ପାଞ୍ଚଟି ନିୟମ ବିଷୟରେ, ଯାହା ଗୃହ ନିର୍ମାଣ କରିବା ଆଗରୁ ଚିନ୍ତା କରିବା ନିହାତି ଆବଶ୍ୟକ। ଆଉ ଥରେ ମନେ ପକାଇ ଦେଉଛି ଫ୍ରେଣ୍ଡସ୍, ସେହି ପାଞ୍ଚଟି ନିୟମ। ପ୍ରଥମେ ହେଉଛି ଦିଗ ନିର୍ଣ୍ଣୟ, ଦ୍ୱିତୀୟରେ ହେଉଛି ବାସ୍ତୁପଦ ବିନ୍ୟାସ, ତୃତୀୟରେ ହେଉଛି ମାନହସ୍ତ ଲକ୍ଷଣ ଓ ଚତୁର୍ଥରେ ହେଉଛି ଆୟବ୍ୟୟ ନିର୍ଣ୍ଣୟ, ପଞ୍ଚମରେ ହେଉଛି ଗୃହର ପ୍ରକୃତି। ଏହି ଭିତରୁ ଆମେ ପ୍ରଥମ, ଦ୍ୱିତୀୟ ଦୁଇଟି ଟପିକ୍ ଆଲୋଚନା କରିସାରିଛୁ। ତେବେ ଆଜି ଆମେ ଜାଣିବା ତୃତୀୟ ଟପିକ୍, ଯାହା ହେଉଛି ହସ୍ତ ଲକ୍ଷଣ ବା ମାନହସ୍ତ ଲକ୍ଷଣ। ବୈଦିକ ସ୍ଥାପତ୍ୟର ମାନନିର୍ଣ୍ଣୟ ଗୋଟିଏ ଜରୁରୀ ବିଷୟ। ଯେପରି ବିବାହ ସମୟରେ ବରକନ୍ୟାଙ୍କର ଜାତକ ମେଳକ କରାଯାଇଥାଏ, ସେହିପରି ଗୋଟିଏ ଗୃହର ଜାତକ ମଧ୍ୟ ଗୃହକର୍ତ୍ତାଙ୍କ ଜାତକ ସହ ମେଳ କରାଯାଇଥାଏ। ବରକନ୍ୟାଙ୍କ ଜାତକ ପୂର୍ବ ପ୍ରସ୍ତୁତ ଥାଏ, ଏହାର ନବମେଳକ ହୋଇଥାଏ। ମାତ୍ର ଗୃହର ଜାତକ ତିନି ପ୍ରକାର କରାଯାଇଥାଏ। ପ୍ରଥମ ଗୃହର ଲମ୍ବା ପ୍ରସ୍ଥକୁ ହିସାବକୁ ନେଇ ସେଥିରେ ରାଶି ନକ୍ଷତ୍ର ବାହାର କରି କର୍ତ୍ତାଙ୍କ ଜାତକ ରାଶି କିମ୍ବା ନାମ ରାଶିରୁ ମେଳକ କରାଯାଇଥାଏ। ଗୃହଜାତକ ନିର୍ମାଣ ଏକ ଗାଣିତିକ ସୂତ୍ର ଅଟେ। ତେଣୁ ଗୃହର ଲମ୍ବା ପ୍ରସ୍ଥକୁ ହାତ ଓ ଆଙ୍ଗୁଳିକୁ ଫୁଟ ବା ମିଟରରେ ପରିବର୍ତ୍ତନ କରି କ୍ଷେତ୍ରଫଳ ବାହାର କରି ଏହା କରାଯାଇଥାଏ। ମାନ ନିର୍ଣ୍ଣୟ ଅର୍ଥାତ୍ ଲିମିଟେସନ୍ ଫିକ୍ସଡ କରିବା ହେଉଛି ଭାଗମାପର ଅସଲ ଉଦ୍ଦେଶ୍ୟ। ପୁରାତନ ସ୍ଥାପତ୍ୟ ବିଦ୍ୟାରେ ବ୍ରହ୍ମାନନ୍ଦ ପୁରାଣରେ ଲେଖା ହୋଇଛି ଯେ ଏକ ହସ୍ତ 24 ଆଙ୍ଗୁଳି ଏକ ହାତ ସାଧାରଣତଃ 18 ଇଞ୍ଚ ହେବ। ତେଣୁ ଏକ ଆଙ୍ଗୁଳି 3ରୁ 4 ଇଞ୍ଚ। ମାନ, ଉଚ୍ଚତା ମାପ, ପରିମାଣ, ପରିଧି ମାପ, ପ୍ରମାଣ, ପ୍ରସ୍ଥ ମାପ, ଲମ୍ବମାନ, ଓଜନ ମାପ। ପ୍ରମାଣ ମାନେ ସ୍ଥାପିତ ଦେବା ପୂଜାର ହସଚ୍ଚ ଭାବନ୍ତି ତେ। ଏହାର ଅର୍ଥ ହେଲା, ଯେତେବେଳେ ଗୋଟିଏ ଘର ଠିକ୍ ଭାଗମାପ ଅନୁସାରେ ନିର୍ମିତ ହୋଇଥାଏ, ସେହିପରି ଠାକୁରଙ୍କ ପୂଜାଯୋଗ୍ୟ ସ୍ଥାନ ହୋଇଥାଏ। ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଭିଡ଼ିଓ। I Hope କି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।